କାଲି ଆସିବେ।
ମଲା ଆମର ଗୋଟେ ଦିନ ଛାଡି ରହିପାରୁନୁ।
ତ ଭାଇମାନେ, ଆମମାନେ ଆସିକିନା ପହଞ୍ଚିଗଲୁ ଭଦ୍ରକରେ। ଏ ବାବନ, ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ତ ଆଜି ମୁଁ ଭଦ୍ରକ ଯାଉଛି କାଳୀପୂଜା ପାଇଁ, କାଳୀପୂଜା ବୁଲିବା ପାଇଁ ଯାଉଛି, ଭଦ୍ରକ ଯାଉଛି ଆଜି। ତମମାନେ ତ ସମସ୍ତେ ଜାଣିଛ ଭଦ୍ରକ କାଳୀପୂଜା ପାଇଁ ଫେମସ୍, ଆଉ ଭଦ୍ରକରେ କାଳୀପୂଜା ବହୁତ ଭଲ ହୁଏ। ମାନେ ବହୁତ ଆଗରୁ ହିଁ ମୋର ଯିବାର ଥିଲା, କିନ୍ତୁ କାମ ଟିକେ ରହିଯାଇଥିଲା, ମୁଁ ଯାଇପାରିନଥିଲି। ଆଜି ଯାଉଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ ଭଦ୍ରକରେ, ତ ଆଜି ଯାଉଛି। ତ ସମସ୍ତେ ଜାଣିଛନ୍ତି ଭଦ୍ରକରେ କାଳୀପୂଜା କେତେ ଫେମସ୍ ଆଉ କେତେ ଭଲ ହୁଏ ସେଇଠି। ତ ମୁଁ ରେଡ଼ି ହେଇଗଲିଣି, ଆଉ ଖାଲି ବ୍ୟାଗ୍ରେ ଟିକେ ଗୋଟେ ଦୁଇଟା ଡ୍ରେସ୍ ପ୍ୟାକିଂ କରିବାର ଅଛି। ମାନେ ଯିବି ଯାଇକିନା ଗୋଟେ ଦୁଇ ଦିନରେ ପଳେଇ ଆସିବି, ମାନେ ହେବ ଯଦି ମୁଁ କାଲି ପଳେଇ ଆସିବି, କାହିଁକିନା କାମ ବି ଏଠି ଅଛି, ତ କାଲି ପଳେଇ ଆସିବି। ତ ଡ୍ରେସ୍ ପତ୍ର ଗୋଟେ ଦୁଇଟା ସାର୍ଟ ନେଇଯିବା, ସାର୍ଟ ପ୍ୟାଣ୍ଟ ଗୋଟେ ଦୁଇଟା ନେଇଯିବା। ଆଉ ମୁଁ ଏକା ଯାଉନି, ମୋ ସହିତ ବୀରେନ ଭାଇ ବି ଯାଉଛନ୍ତି, କାହିଁକିନା ରିକନ ଭାଇ, ଚିନୁ ଭାଇ ସେମାନେ ସବୁ ଅଲରେଡ଼ି ପଳେଇଛନ୍ତି। ସେମାନେ ଗଲେଣି 4-5 ଦିନ ହେଲାଣି, ସେମାନେ ଅଲରେଡ଼ି ପଳେଇଲେଣି। ତ ଆମର କାମ ଥିଲା, ଆମେ ଯାଇପାରିନଥିଲୁ, ତ ଆମେ ଦୁଇ ଜଣ ଆଜି ବାହାରୁଛୁ। ତ ଏବେ ଟାଇମ୍ ହେଇଗଲାଣି ଆସିକିନା 12:30, ଗୋଟେ ହେବ ବୋଧେ ଏବେ। ତ ବୀରେନର ମୋର ସ୍କୁଟି ନେଇକିନା ବାହାରିବୁ। ତ ଭଦ୍ରକ ବାହାରିବା ପୂର୍ବରୁ ମୋତେ ଆଗେ ଯିବାକୁ ପଡ଼ିବ ରିକନ ଭାଇର ରୁମ୍କୁ, କାହିଁକିନା ଗୋଟେ ଗିମ୍ବଲ୍ ଅଛି ସେଠି। ସେଠି ଗିମ୍ବଲ୍ଟା ନେଇକିନା କ'ଣ ଚିନୁ ଭାଇର ସେଠି ସୁଟ୍ ଅଛି ଭଦ୍ରକରେ, ତାଙ୍କୁ ନେଇକିନା ଗିମ୍ବଲ୍ ବି ଦେବାର ଅଛି। ତ ଟିକେ ଲକ୍ଷ୍ମୀସାଗର ଯାଉଛି, ଲକ୍ଷ୍ମୀସାଗର ଯାଇକିନା ଟିକେ ଗିମ୍ବଲ୍ଟା ନେଇ ଆସିବି, ନେଇ ଆସିକିନା ତାପରେ ଆମେ ଦୁଇ ଜଣ ବାହାରିଯିବୁ। ତ ଲେଟ୍ କରିବାନି, ବାହାରିବା। ଆଉ ଚାଲ ତଳକୁ ଚାଲ, ମମି କ'ଣ କରୁଛି ତମମାନଙ୍କୁ ଦେଖାଉଛି, ଚାଲ। ମମି, ମୁଁ ଯାଉଛି ଭଦ୍ରକ ଯାଉଛି।
କୋଉଦିନ ଆସିବୁ?
ଜାଣିନ ବୋଧେ ଭଦ୍ରକର କାଳୀ ପୂଜା ଫେମସ୍ ବୋଲିକିନା।
ହଁ ଯେ, ତୁ ମାମୁଁ ଘରକୁ ଯିବୁ ନା?
ମାମୁଁ ଘରକୁ ଭଦ୍ରକରୁ ପୁଣି ମତେ ବୁଲିକି ଯିବା ପାଇଁ ପଡ଼ିବ, ଚାନ୍ଦବାଲି ଯାଏଁ ଯିବାକୁ ପଡ଼ିବ। ହବ ଯଦି ଯିବି, ନହେଲେ ନାହିଁ ପଳେଇ ଆସିବି। କାମ ଅଛି ଗାଡ଼ି ଆସିଲେ ବା ମୋର, ଆଉ ଇଏ ବିରିୟାନୀ ଯାଉଛି ଦୁଇ ଜଣ।
ହଉ, ଦେଖିକି ଯିବୁ ଯାଇକି।
ହଉ ମଙ୍ଗଳାଲି, ଚାଲ।
ଯା।
ତ ମୋ ରାଣୀ, ତାକୁ ଆଜି ନେଇକିନା ଯିବି, ଆଜି ଭଦ୍ରକ ନେଇକିନା ଯିବି। ତମମାନେ ଜାଣିଛ ଏଇ ଗାଡ଼ିକୁ ମୁଁ କେତେ ଭଲ ପାଏ, କେତେ ଫେଭରେଟ୍ ମୋର ଏଇ ଗାଡ଼ିଟା। ତ ଏଇ ଗାଡ଼ି ଆଜି ନେଇକିନା ଯିବି। ତ ଫାଷ୍ଟ ଆଗେ ଯାଉଛି ରସୁଲଗଡ଼ରେ ତେଲ ପକେଇବି ଗାଡ଼ିରେ, ତେଲ କମ୍, ଯାଅ ଆଉ ଏନ୍ଜୟ କର। ଫାଷ୍ଟ ଏଇନା ଯାଉଛି ଆଗେ ରସୁଲଗଡ଼, ଗାଡ଼ିରେ ତେଲ ପକେଇବି, ତେଲ ପକେଇକିନା ଲକ୍ଷ୍ମୀ ସାଗର ଯିବି, ଲକ୍ଷ୍ମୀ ସାଗର ଗିମ୍ବଲଟା ଧରିକିନା ତାପରେ ବିରିନାଇକୁ ଉଠେଇକିନା ଭଦ୍ରକ ଡାଇରେକ୍ଟ। ତ ଚାଲ ଆଗେ ତେଲଟା ଗାଡ଼ିରେ ପକେଇଦେବା, ତେଲଟା ଗାଡ଼ିଟା ଫିଲ୍ଅପ୍ କରିଦେଇକି ତାପରେ ବାହାରିବା। ତ ଆସିକିନା ପହଞ୍ଚିଗଲି ମୁଁ ରିକନାଇଙ୍କ ରୁମ୍ରେ ଆସିକିନା ପହଞ୍ଚିଗଲି। ସୋମନାଥ ଆମର ତାର ଏଡ଼ିଟ୍ କରୁଛି ବସିକିନା, ତାର କ'ଣ ୱେଡ଼ିଂ ବଗେରା ସବୁ ଏଡ଼ିଟିଂ କରୁଛି। ଆଉ ମୁଁ ଚାଲିଲି ଆରେ ଭଦ୍ରକ ଚାଲିଲି କାଳୀ ପୂଜା ବୁଲିବା ପାଇଁ। ଯିବୁ କି ତୁ? ଚାଲ ଚାଲ ବୁଲିକି ଆସିବୁ ଚାଲ। ଆମ ଭଦ୍ରକରେ କାଳୀ ପୂଜା କେତେ ଫେମସ୍ ଜାଣିଛୁ?
ଜାଣିଛି, କିନ୍ତୁ
ଆଉ କାଲି ବୋଧେ ଲାଷ୍ଟ ଅଛି, ତ ମୁଁ ଚିନୁ କାହିଁକିନା ଫୋନ୍ କରିଥିଲି, କାଲି ଲାଷ୍ଟ ଅଛି, ଆଉ ପରଦିନ ଭସାଣି।
କିନ୍ତୁ ଏ କାମଟା ସାରିବାକୁ ପଡ଼ିବ।
କାମ पैसा ही पैसा नहीं, पैसा कमाना है बंदे को। ମୁଁ ଫ୍ରି ଫାୟାର ଷ୍ଟାର୍ଟିଂ କରୁଛି ଖେଳିବା, ଜାଣିଛୁ? ମୋ ଆର ଚ୍ୟାନେଲରେ ଫ୍ରି ଫାୟାର ଖେଳିବି, ସେଇଠି ସବୁ ଟୁର୍ଣ୍ଣାମେଣ୍ଟ ହବ, ସେଇଠି ସବୁ ଭାଇ ଭଉଣୀମାନଙ୍କ ସହିତ ଫ୍ରି ଫାୟାର ଖେଳିବି। ମୋତେ ଆସେନି, ପ୍ଲିଜ୍ ଶିଖେଇଦେବ। ସେ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦିଅ, ଓଏବିଲାଇନ୍ 2.0। ଯୋଉ ଆର ଚ୍ୟାନେଲଟା ଥିଲା, ସେଥିରେ ମୁଁ ବ୍ଲଗ୍ ଅପଲୋଡ଼ କରୁଥିଲି, ସେଇଟା ଯାଇକିନା ସବସ୍କ୍ରାଇବ୍ କରିଦିଅ। ଆଉ ସେଇଥିରେ ସବୁ ଆସିବ, ମାନେ ଫ୍ରି ଫାୟାର ପୁରା ଟୋଟାଲ। ମୁଁ ତ ପ୍ରୋ ପ୍ଲେୟର ନୁହଁ, ମାନେ ପବଜି ଖେଳେ ମୁଁ, ଫ୍ରି ଫାୟାର କିଛି no idea ଭାଇ, I am not a pro player, ନୁବ୍ଟା ମୁଁ।
ପିରୋ player, ପିରୋ player.
ତ ଶିଖେଇବ ତମେ ମାନେ, ଟୁର୍ଣ୍ଣାମେଣ୍ଟସ୍ ବି କରିବା, ବଢ଼ିଆ ପ୍ରାଇସ୍ ରଖିବା, କ୍ୟାସ୍ ପ୍ରାଇସ୍ ରଖିବା, ମଜା ଆସିବ। ଆଉ ଏବେ ତ ବାହାରିବା, ତୁ ଚାଲ ଟିକେ ମଜା ଆସିବ ଆମ ସାଙ୍ଗରେ ଚାଲେ,
କେମିତି ଯିବି ରେ ଭାଇ? କାମ କରିବାକୁ ପଡ଼ିବ। ପୁଣି ସନ୍ଧ୍ୟାବେଳେ ଟେକ୍ ଭିଡ଼ିଓ ପଡ଼ିବ, ପୁଣି କାଲି ଅଛି ଗେମ୍ ଚ୍ୟାନେଲ, ଗେମ୍ ଭିଡ଼ିଓ,
ପଳେଇ ଚାଲେ। ତାର ଗୋଟେ ଟେକ୍ ଚ୍ୟାନେଲ ଅଛି, ଯାଇକିନା ସବସ୍କ୍ରାଇବ କରିଦେବ। ଯାଇକିନା ଯେତେ ବି ସବୁ ୟୁଟ୍ୟୁବରେ ଯାହା କିଛି ପ୍ରୋବ୍ଲେମ ହେଲା, ଇନଷ୍ଟାଗ୍ରାମରେ ଯଦି କିଛି ପ୍ରୋବ୍ଲେମ ହେଲା, ତା ଚ୍ୟାନେଲ ସବୁ, ଫେସବୁକ୍, ଟୋଟାଲ ସୋସିଆଲ ମିଡିଆରେ ଯାହା ବି କିଛି ପ୍ରୋବ୍ଲେମ ହେଲା, ସେ ସବୁ ସଲ୍ୟୁସନ ଦବ ତମମାନଙ୍କୁ।
ଫେସବୁକ୍ ସବୁ
ତ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ତ କ'ଣ ଚ୍ୟାନେଲ ନାଁଟା?
Problem solve Odia.
Problem solve Odia. ମୁଁ ଲିଙ୍କ ବି ଦେଇଦେବି, ଯାଇକିନା ଟିକେ ସବସ୍କ୍ରାଇବ କରିଦେବ ଚ୍ୟାନେଲ, ଟିକେ ସପୋର୍ଟ କର ଯାଇକିନା। ତମମାନଙ୍କର ହିଁ ମାନେ ଫାଇଦା, ତମମାନେ ଶିଖିବ ସେଠୁ ଯାହା ବି କିଛି ପ୍ରୋବ୍ଲେମ ହବ। ତ ଗିମ୍ବଲ ହେଇଗଲା, ଇଏ ଗିମ୍ବଲ ବ୍ୟାଗ, ଗିମ୍ବଲ ଆଉ ମେମୋରି କାର୍ଡ ନେଇଗଲି ସବୁ। ଏବେ ଲେଟ୍ ବି ହେଇଗଲାଣି ବହୁତ। ପୁଣି ବିରିୟାନୀ ରୁମକୁ ଯିବା ପରେ ସିଏ ତ ରହୁଛନ୍ତି ମାନେ ଜଙ୍ଗଲ ଭିତରେ, ମାନେ ପୁରା ଟୋଟାଲ ପୁରା ସହର ବୁଲିକି ଯାଇତେ ପଡ଼ିବ। ଗଳି ଖାଲି ଗଳି ଗଳିରେ ବୁଲି ତାଙ୍କ ଘର ପାଖରେ ଯାଇକି ପହଞ୍ଚିବି ଯାଇକିନା। ଲେଟ୍ ହେଇଗଲାଣି, ତାଙ୍କୁ ନେଇକିନା ବାହାରିବା, ଜଲ୍ଦି ଯାଇକିନା ବି ପହଞ୍ଚିବା। ଆଉ ଚିନ୍ମୟୀ ଆମର କଣ କହିଛନ୍ତି, ଆସିଲା ବେଳକୁ ଆମର ଏଠି ଛତିଆ ପାଖରେ ଭଲ କାକରା ମିଳେ, ତ କାକରା ଟିକେ ନେଇକି ଯିବା। ମତେ କହିଲେ ଖାଲି ହାତରେ ଆସିବନି, କାକରା ନେଇକିନା ଆସିବ। ତ ଚାଲ ବାହାରିବା, ଲେଟ୍ ହେଇଗଲାଣି। ସୋମନାଥ, ତମେ ଏଡିଟ୍ କର ବସିକି, ଆମେ ଚାଲୁ, ବାଏ ବାଇ। ଆସିଲେ ପୁଣି ଦେଖାହବ, ପୁଣି ଗୋଟେ ନୂଆ ଅଧ୍ୟାୟରେ ଦେଖାହବ ତମ ସହିତ। ତ ଚାଲ ଭାଇ ମାନେ, ଲେଟ୍ ହେଇଗଲା, ଆଉ ଲେଟ୍ କରିବାନି ବେଶୀ, ବାହାରିବା। ତ ସାର୍ ଆମର ରେଡ଼ି ହେଇକିନା ପଳେଇ ଆସିଲେ। ଲୋ ବାପ, ସେ ଓଭର ସାଇଜ୍ ଟି ସାର୍ଟ କ'ଣ ଲେଖା ହେଇଛି? ଦ ରାଇଡର, ରାଇଡର ଲେଖା ହେଇଛି।
ୟେସ୍।
ତାହେଲେ ତମେ ଗାଡ଼ି ଚଲେଇବ। ରାଇଡର ନା ନୁହଁ ମ?
ରାଇଡର।
ହଁ,
କଣ RI?
DDLER।
ହଁ, ରାଇଡର, ରାଇଡର,
ହଁ, କ'ଣ ସେଟା? ରିଡଲର, ଯାହା ବି ହଉ, RID ମାନେ ଦେଖିଲି, RID ଦେଖିଛି ମାନେ ତମେ ଗାଡ଼ି ଚଲେଇବ।
ରାଇଡର, ରାଇଡର, ରାଇଡର।
ମୋର ଦିଅ ମାଷ୍ଟର
ଇଏ ଯିବା ପୂର୍ବରୁ ଦଉଛି, ଯିବା ପୂର୍ବରୁ ସେ ଆମ ମ୍ୟାଡ଼ାମ ଗୋଟେ ଫୋନଟା କରିଦେବା ଯାଉଛି ବୋଲି।
ଯାଉଛି ବୋଲି ମୁଁ ବା ବ୍ଲଗ ଷ୍ଟାର୍ଟ କରିନି।
ହେ
ହେ ବିରିୟାନୀ ବ୍ଲଗ୍ସକୁ ସବସ୍କ୍ରାଇବ କରନ୍ତୁ।
ପୂଜା ଟିକେ ଫୋନ କରିବା।
ହଁ।
ହ୍ୟାଲୋ,
ହଁ।
ଶୁଣେ, ମୁଁ ଭଦ୍ରକ ଯାଉଛି।
ଅଭଦ୍ର ବାବୁ
ଆଜି ପଳେଇଗଲଣି?
ହାଁ
ବାହାରିକି ପଳେଇଗଲଣି?
ହଁ,
କୋଉଠି ଏବେ?
ମୁଁ ଏବେ ହିମାଳୟରେ,
କହୁନ।
କନ୍ଧମାଳରେ,
ଅଭଦ୍ର ଲୋକଟା, କହୁନ।
କେନ୍ଦ୍ରାପଡ଼ାରେ।
ଚୋପାରେ।
ମୁଁ ଯାଉଛି, ମୁଁ ଆସିବିନି ଏବେ, 10-15 ଦିନ ପରେ ଆସିବି।
କଣ ପାଇଁ?
ହାଁ,
କଣ ପାଇଁ?
ମଲା ଆମର
ମୁଁ 10-15 ଦିନ ପରେ ଆସିବି। ମଲା ମଲା, ସେଠି କାମ ଅଛି ରେ ଦୁନିଆ। ବିରିୟାନୀର ବାହାଘର ଠିକ ହେଇଛି।
ଓହୋ।
ହାଁ,
ବିରିୟାନୀ ଇଆଡେ ତ ହବ, ବାହାଘର ଠିକ ହେଇଛି କଣ? କେତେଟା ବାହା ଦେଖିବ?
ଲା ପୂଜା 15 ଦିନ କଥା କହିଲେ ରକ୍ତ ଶୁଖି ଯାଉଛି, ତୁ 15 ଦିନ ଛାଡି ରହିପାରୁନୁ?
ହୁଁ। 15 ଦିନ ନା ଚୋପା। ତ କାଲି ଆସିବେ।
କି ପ୍ରେମ ତୋର? ଆଁ
ସେ କାଲି ଆସିବେ।
ମଲା ଆମର ଗୋଟେ ଦିନ ଛାଡି ରହିପାରୁନୁ?
କି କଥା ତ କହିଲେ ଗୋଟେ ଦିନ।
ମଲା 15 ଦିନ କଲା ରକ୍ତ ଶୁଖି ଯାଉଛି।
ଆଉ ଶୁଣୁ, ହ୍ୟାଲୋ,
ହଁ।
ଟଙ୍କା 15,000 ପଠେଇଦେବୁ।
ତୁ ମୁଁ ଗଲେ ତୁ ମତେ ମିସ୍ କରିବୁ?
ଅତି ଅଭଦ୍ର ଲୋକଟା ନିହାତି। 15 ଦିନ କଣ କରିବ ତମେ?
ଆରେ ମୁଁ ଯଦି ମୁଁ ଗଲେ ଭଦ୍ରକ ପଳେଇଲେ ତୁ ମତେ ମିସ୍ କରିବୁ?
ଗୋଟେ କଣ ପାଇଁ ଯିବ ଏତେ ଦିନ?
ମିସ୍ କରିବୁ ନାଇଁ କହୁନୁ?
ମିସ୍ କରିବୁ ନାଇଁ କହୁନୁ?
ଏଇଟା କି ଟାଇପର ମିସ୍ କରିବିନି।
ଇସ୍, ଦେହ କଣ ହେଇଯାଉଛି ମୋର।
ଏ
ରଖ, ମୁଁ ବାହାରିଲି, ରଖେ।
ଖାଇଛ?
କାହାର ଶ୍ରୀ? ହଁ ଇଏ
ହଁ, ଖାଇଛି ଭାତ, ଭେଣ୍ଡି ଭଜା।
କଣ?
ବ୍ୟାଣ୍ଡି, ଇଏ ବ୍ୟାଣ୍ଡି ବଜା।
ଶୁଣୁ, ବିରିୟାନୀଙ୍କର ମୋର ବାହାରୁଛୁ, ଲେଟ୍ ହେଲା, ପୁଣି ଜଲ୍ଦି କିନା ପୁଣି ପହଞ୍ଚିବୁ ଟି, କେତେ ଦୂର?
ଯିବ କେମିତି?
ହାଁ, ଉଡ଼ା ଜାହାଜ ଗୋଟେ ଆଣିଛନ୍ତି ବିରିୟାନୀ ବା।
ଯିବ କେମିତି?
ମଲା ଆମର ସେଠି କାଳୀ ପୂଜାରେ କେତେ ଏଖିଣି ପ୍ରଜାପତି ଉଡ଼ିଥିବ, ମୁଁ ଗୋଟା ଧରିକି ଆଣିବି ବୋଲି ରଖ।
ରଖେ, ମୁଁ ଯାଉଛି, ଟାଟା, ଗୁଡ୍ ନାଇଟ୍।
କହୁନ କୋଉଥିରେ ଯିବ?
ସ୍କୁଟିରେ ବା।
ଏତେ ବାଟ ଯିବ?
ମଲା ଆମର ଶ୍ୱଶୁର ଘର ଦଉନାହାନ୍ତି, ଆଉ କଣ କରିବି? ଯାହା ଖଣ୍ଡେ ଅଛି ସେଇଟା ଚଲେଇବି ନା ଆଉ।
କହୁନ ତମ ଶ୍ୱଶୁରଙ୍କ ଘରକୁ ଦେବେ।
ମଲା ଆମର ଦି ଜଣ ଯାଉଛି, ଦିଟା ଶ୍ୱଶୁର ଘର କେହି ଦଉନାହାନ୍ତି।
ହଉ ଶୁଣୁ, ମୁଁ ରହୁଛି, ଯାଉଛି।
ହଉ।
ହଉ ଗୋଟେ ପପି ଦେଇଦେ।
ହଉ। ତ ବାହାରିବା। ବିରିୟାନୀଙ୍କ ପାଇଁ ମାସ୍କ ଏଇଟା କାଢିଲେ ବିରିୟାନୀ ଗିମ୍ବଲ ବ୍ୟାଗଟା ଏଇଟା ଗଳିଲାଣି, କାଢିଦେ।
କୋଉଟା ଆଇଲା? ଆଇଲା କାର ଆଇଲା ବା?
ସେ କଣ ଆମ ଉପରେ ବିରିୟାନୀ ବିରିୟାନୀ ଛିଡ଼ା ହେଇଛନ୍ତି, ସେ ଆମ ଉପରେ
ନା ଯେ ଗୋଟେ କଥାଟା କହିଦେଲ,
ଆମର ପୁଣି ଆସିବ ଟି? ସେ ଏତିକି ରାସ୍ତାରେ ଯାଇପାରିବନି ସେ। ତ ମାସ୍କ ଦୁଇଟା ନେଇକିନା ଆସିଲୁ, କାହିଁକିନା ସାର୍ ଆମର ବହୁତ ଗୋରା ନା, ମାନେ ସେ କଳା ହେଇଯିବେ।
ତୁ ବେଜିତ କରିଦେଲୁ ମତେ ତୁ। ଓଇ ବେଜିତ କରିଦେଲୁ।
ତ ଦୁଇଟା ମାସ୍କ ନେଇକିନା ଆସିଛୁ।
ହଁ ଶୁଣୁ, ଆମେ ଲାଷ୍ଟ ତ ଅଲରେଡ଼ି ଦେଇଛି, ଏବେ ବି ଦେଇଛି, ବ୍ଲଗ୍ ଷ୍ଟାର୍ଟ କରୁଛି।
ଏଇଟା ପିନ୍ଧିଦେଲା ପରେ ପୁରା ଫୁଲ୍ ଡକାୟତ ଭଳିଆ ଦେଖାଯିବ, ମୁଁ ଜାଣିଛି, କିନ୍ତୁ ଭାଇ ଡଷ୍ଟରୁ ବଞ୍ଚିଯିବି ଭାଇ। ତମମାନେ ବି ଯଦି ବାହାରେ ବୁଲୁଛ, ଏଇଭଳିଆ ଗୋଟେ ମାସ୍କ କିଣ, ପିନ୍ଧିକିନା ବୁଲ, ପୁରା ଡଷ୍ଟରୁ ବଞ୍ଚିଯିବ।
ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ତୋ ଭଏସ୍ ଆସିବ।
ଏଇଟା ପିନ୍ଧିଦେବା, ପିନ୍ଧିଦେଇକିନା ବାହାରିବା।
ପୂଜାକୁ ଫୋନ୍ କଲା, କହିଲା ପୂଜା ମୁଁ ବାହାରିଲି ଇଏ କଲି।
ସିଏ ତାଙ୍କର ସେଠି ତାଙ୍କର ବ୍ଲଗ୍ ଫ୍ଲଗ୍ କରୁଛନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ସହିତ ସେ ତାଙ୍କର ଗପୁଛନ୍ତି।
ସେ କହିଲା 15 ଦିନ ଯିବୁ ମିସ୍ କରିବୁନି? ସେ କହିଲା ହଁ ମିସ୍ କରିବିନି।
ତ ଲେଟ୍ ବି କରିବାନି, ବାହାରିବା। ଏବେ ଟାଇମ୍ ହେଇଗଲାଣି ଆସିକିନା ବୋଧେ 3ଟା ଖଣ୍ଡେ ବାଜିଗଲାଣି ବୋଧେ। ମୁଁ ସେତେବେଳେ ଘରୁ ବାହାରିଲି କେତେ, ଗୋଟେ 1:30 ବୋଧେ ଘରୁ ବାହାରିଲି।
ଆମେ ତ ସ୍ୱାମୀ ସ୍ତ୍ରୀ ହେଇଗଲେଣି ନା।
ଏଇନା ଆସି 3ଟା ବାଜିଲାଣି। କେତେବେଳେ ଆମେ ଯିବୁ, ଯାଇକିନା ପୁଣି କାଳୀ ପୂଜା ବୁଲିବୁ। ତ ମୁଁ ଏଇଟା ପିନ୍ଧିବା, ରେଡି ହେଇକି। ଭାଇ ବେଶୀ ଲେଟ୍ କରିବାନି, ବାହାରି ଯିବା।
ବ୍ଲଗ୍ ଭଏସ୍
ତ ବହୁତ ଜୋରସେ ଭୋକ ଲାଗିଲା, ହୋଟେଲ ପଳେଇ ଆସିଲୁ, ଖାଇ ଦେଇକି ଆମେ ଦି ଭାଇ ଚାଲିଲୁ। ଆଉ ନେଇ ଆସିଛୁ ଆମେ ଭାତ, ମଟନ, ଆଉ ଏଇଟା କ'ଣ ଦେଇଛି, ଆଳୁ ଚକଟା ଆଉ କାକୁଡ଼ି ସାଲାଡ଼। ଆଉ ତ ଖାଇଦେବା, ଖାଇ ଦେଇକିନା ବାହାରିବା। ଆଉ 6ଟା ପୂର୍ବରୁ କିନ୍ତୁ ଯାଇକିନା ପହଞ୍ଚିବାର ଅଛି ଭଦ୍ରକରେ। ତ ଜଲ୍ଦି ଜଲ୍ଦି ଖାଇବା, ଯେତେ ଶୀଘ୍ର ଖାଇବୁ ସେତେ ଶୀଘ୍ର ବାହାରିବୁ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇ ଦେଇକିନା ବାହାରିବା। ଭାଇ କେମିତି ଲାଗୁଛି ମଟନ ଟେଷ୍ଟଟା? କେମିତି ଲାଗୁଛି? କେମିତି ଲାଗୁଛି ମଟନ ଟେଷ୍ଟ?
ଭଲ ମଟନ ଟେଷ୍ଟ କରୁନି, ମାଛ ଅଣ୍ଡା ଯୋଉଟା
କଲଣି? ଭଲ ଲାଗୁଛି? ଏଇଟା କ'ଣ ମାଛ ଘାଣ୍ଟ? ଖାଇଦେ ଭାଇମାନେ, ବହୁତ ଜୋରସେ ଭୋକ ଲାଗିଲାଣି ସିରିୟସଲି। ଖାଇଦେଇ ଖାଇସାରିଲା ପରେ ବାହାରିବ ଆଉ।
ବାବା।
ତ ଭାଇମାନେ ଆମମାନେ ଆସିକିନା ପହଞ୍ଚିଗଲୁ ଭଦ୍ରକରେ। ଏ ବାବନ ବାବନ ପୁରା ବାହାରିକି ପଳେଇ ଆଇଲାଣି। ଏ ତୋ ଦୋସ୍ତ ସବୁ, ତୋ ଦୋସ୍ତ ସବୁ, ସାଙ୍ଗ ସାଙ୍ଗ, ତମ ଫ୍ରେଣ୍ଡ। ଏ ହେଇ
ଦିଟା ହେଇଗଲେ ଦିଟା।
ହଁ ଦିଟା ବାବା, ସେ କେଡ଼େ କେଡ଼େ ବଡ଼ ଘଣ୍ଟା ପିନ୍ଧୁଛନ୍ତି। ସିଏ ଯେଡ଼େ ବଡ଼ ବଡ଼ ନୁହଁ, ସିଏ ଯେଡ଼େ ବଡ଼ ବଡ଼ ନୁହଁ, ତାଙ୍କ ଘଣ୍ଟା ଗୁଡ଼ାକ ସେଠି ବଡ଼ ବଡ଼। କଣ କହୁଛୁ?
କାଲି ପୂଜାକୁ ଯାଉଛି।
ହଁ
ଭଦ୍ରକ ମାଟିରେ ପାଦ ପଡ଼ି ସାରିଛି ଡାଇରେକ୍ଟର ବ୍ୟାରେନ ବ୍ୟାରେନ।
ବିରେ ବିରେ
ତମ ଗାଡି, ତମ ଗାଡି।
ନାଇଁ, ମାଗିକି ଆଣିଛି ରେ, ମୋର ନୁହଁ, ମାଗିକିନା ଆଣିଛି।
ସେତେବେଳେ ଏଇଠି ପୂଜା ହଉଥିଲା ଭୁବନେଶ୍ୱର।
ତ ସାଙ୍ଗମାନେ, ଭଦ୍ରକରେ ତ ଆସିକି ପହଞ୍ଚିଗଲୁ। ଆଉ ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ ଜାଣିଛୁ। ଏକା ସାଙ୍ଗରେ ଯଦି ମୁଁ କାଳୀପୂଜା ବୁଲିବା ବ୍ଲଗ୍ଟା ଆଡ଼୍ କରିବି, ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ସେଇପାଇଁ ଆମେ ଆଉ ଗୋଟେ ବ୍ଲଗ୍ଟେ କରିବା, ମାନେ ଆଉ ଗୋଟେ ୟା ପର ବ୍ଲଗ୍ ଯେଉଁଟା ଆସିବ ସେଇଟା ହେଉଛି କାଳୀପୂଜାରେ ବୁଲିବା ପାଇଁ ଯିବୁ। ତ ରେଡ଼ି ବି ହେଇଗଲୁଣି। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଅପେକ୍ଷା କର ଆର ବ୍ଲଗ୍ ଯାଏଁ। Take care, Tata.